ଆଜି ସାରା ଦେଶ ପାଳୁଛି 75ତମ ସ୍ବାଧୀନତା ଦିବସ। ହେଲେ ଆମେ ଆଜି ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖୁଛେ, ସେଥିପାଇଁ କେତେ ମହାପୁରୁଷମାନେ ନିଜ ଜୀବନକୁ ବଳି ପକାଇ ଦେଇଛନ୍ତି, ତାର ହିସାବ ନାହିଁ। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 14 ତାରିଖ। ରାତି ପ୍ରାୟ 9ଟା ସମୟରୁ ଏକ ପ୍ରକାରର ସ୍ୱାଧୀନତାର ସ୍ୱାଦ ଚାଖି ସାରିଥିଲା ଭାରତ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ରାତି 12ଟା ପୂର୍ବରୁ ନିଜର ବକ୍ତବ୍ୟ ସାରିବାକୁ ଅନୁରୋଧ ମଧ୍ୟ କରାଯାଇଥିଲା। ଆଉ ଠିକ୍ ରାତି 12ଟା ସମୟରେ ଭାରତବର୍ଷ ଚାଖିଥିଲା ସ୍ୱାଧୀନତାର ସ୍ୱାଦ। ଏକ ସ୍ୱାଧୀନ ଭାରତ ଭାବେ ଦେଶର ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲାଲକିଲ୍ଲାରୁ ଶୁଣାଇଥିଲେ ଘୋଷଣାନାମା। ଆଉ ଦୀର୍ଘ 200 ବର୍ଷର ବ୍ରିଟିଶ ଶାସନରୁ ଭାରତବାସୀଙ୍କୁ ମିଳିଥିଲା ମୁକ୍ତି, ଯାହାକୁ ନେଇ ପୁରା ଭାରତର ଅଧିବାସୀଙ୍କ ମଧ୍ୟରେ ଖେଳିଯାଇଥିଲା ଖୁସିର ଲହରୀ। ହେଲେ ସେତେବେଳକୁ ଆସି ସାରିଥିଲା ଅନ୍ୟ ଏକ ଦୁଃଖଦ ଖବର ଭାରତୀୟମାନଙ୍କ ପାଇଁ। ସେତେବେଳକୁ ଅଖଣ୍ଡ ଭାରତ ଦୁଇ ଖଣ୍ଡରେ ବିଭକ୍ତ ହୋଇସାରିଥିଲା। ଗୋଟିଏ ହିନ୍ଦୁସ୍ତାନ, ଅନ୍ୟଟି ପାକିସ୍ତାନ। ଗୋଟିଏ ଅଖଣ୍ଡ ଭାରତରୁ ଦୁଇ ଖଣ୍ଡ ହୋଇଥିବା ଦୁଇଟି ଦେଶ ଏବେ ପରସ୍ପରର ବଡ଼ ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସେ ଯାହା ହେଉନା କାହିଁକି, ସେଇ 1947 ମସିହା ସ୍ୱାଧୀନ ଭାରତର ପ୍ରଥମ ସୂର୍ଯ୍ୟ ଉଦୟ ହେବାଠାରୁ ଆଜି ଯାଏଁ ଆମେ ଏକ ସ୍ୱାଧୀନ ଦେଶର ନାଗରିକ ଭାବେ ନିଜକୁ ଗୌରବାନ୍ୱିତ ମନେ କରି ଆସୁଛେ। ତେଣୁ ଆଜିର ଏ ପବିତ୍ର ଦିନରେ ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଜୟୀ ରାଜଗୁରୁ, ଭଗତ ସିଂଙ୍କ ଭଳି ମହାନ ଦେଶଭକ୍ତମାନଙ୍କୁ ଫାଷ୍ଟ ନ୍ୟୁଜ୍ ପକ୍ଷରୁ ଶତ ଶତ ପ୍ରଣାମ। ନିଜ ପ୍ରାଣକୁ ଉତ୍ସର୍ଗୀକୃତ କରି ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିବା ସେ ମହାପୁରୁଷମାନଙ୍କୁ ଟିକିଏ ମନେ ପକାଇ ଶ୍ରଦ୍ଧାପୁଷ୍ପ ଟିକିଏ ସମର୍ପଣ କରିବା, କାରଣ ସେମାନଙ୍କର ଆମ ଉପରେ ଥିବା ଋଣ ପରିଶୋଧ କରିବା ପାଇଁ ଆମ ପକ୍ଷରେ ଅସମ୍ଭବ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।